ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି।
ଧାନ ଫସଲରେ ବିଭିନ୍ନ ସମୟ ବା ଅବସ୍ଥାରେ ଅନେକ ପୋକ ରୋଗ ଦେଖାଦେଇଥାଏ। ପରବର୍ତ୍ତୀ ପାଣିପାଗ ଯୁକ୍ତ ଅନିୟମିତ ବୃଷ୍ଟିପାତ, ଉତ୍ତାପ ବୃଦ୍ଧି ରୋଗରେ ପୋକ ସମସ୍ୟାକୁ ଅଧିକ ଜଟିଳ କରୁଛି। ଧାନ ଫସଲରେ ପୋକ ମଧ୍ୟରୁ ମାଟିଆଗୁଣ୍ଡି ପୋକ ଏକ ମୁଖ୍ୟ ପୋକ ଭାବେ ବିବେଚିତ ହୋଇଥାଏ। ଆମ ରାଜ୍ୟର ଅନେକ ଜିଲ୍ଲା, ବିଶେଷ କରି ପଶ୍ଚିମାଞ୍ଚଳ ଜିଲ୍ଲାଗୁଡ଼ିକରେ ଚକଡ଼ା ପୋକ ବୋଲି କହିଥାନ୍ତି। ଆଜି ଆସନ୍ତୁ ଜାଣିବା ମାଟିଆଗୁଣ୍ଡି ପୋକର ନିୟନ୍ତ୍ରଣ ବିଷୟରେ।
ଧାନ ଫସଲରେ ମୁଖ୍ୟ କୀଟଙ୍କ ବିଷୟରେ କିଛି କହିବି। ତା ଭିତରୁ ଯିଏ ବର୍ତ୍ତମାନ ସବୁଠୁ ଅଧିକ ଫସଲର କ୍ଷତି କରୁଛି, ଯାହାକି ଆମେ ତାକୁ କହୁଛେ ମାଟିଆ ଗୁଣ୍ଡି ପୋକ ବା ତାକୁ ଆମେ ଇଂରାଜୀରେ କହୁଛେ BPH ବା ତା'ର ବ୍ରାଉନ୍ ପ୍ଲାଣ୍ଟ ହପର। ଏ ପୋକଟି ସାଧାରଣତଃ ଶୋଷକ ପୋକଟିଏ, ଲକ୍ଷାଧିକ ସଂଖ୍ୟାରେ ଧାନ ଫସଲକୁ କ୍ଷତି କରିଥାନ୍ତି। 2ରୁ 3 ବର୍ଷ ଭିତରେ ଆମର ପଶ୍ଚିମ ଓଡ଼ିଶାରେ ଏଇ ଯେଉଁ କୀଟଟି ଅଧିକ ମାତ୍ରାରେ କ୍ଷତି କରି ଆସୁଛି ଏବଂ ଏହି ପରିପ୍ରେକ୍ଷୀରେ ଆମର କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ୟାରି ଉପରେ ପରୀକ୍ଷଣ କରାଯାଇଥିଲା। ଏହି ପରୀକ୍ଷଣ ମାଧ୍ୟମରେ ଆମେ ଯେଉଁ କୀଟ ପ୍ରତିରୋଧକ ଶକ୍ତି ଥିବା କିସମ ଆମେ ବ୍ୟବହାର କରିଥିଲୁ, ଯାହାର ନାଁ ହେଉଛି ହସନ୍ତ, ଯେଉଁଟାକି ଆମ କୃଷି ବିଶ୍ୱବିଦ୍ୟାଳୟର ଦ୍ୱାରା ବାହାରିଥିବା କିସମ, ଯେଉଁଟାକି ଆମେ ପୂଜା ଧାନ ସାଙ୍ଗରେ ଆମେ ତାକୁ ପରୀକ୍ଷଣ କରିଥିଲୁ, ଯାହାକି ବିଳମ୍ବ କିସମର ବା 150 ଦିନର। ଏବଂ ସେଇଥିରେ ସେଇ ପରୀକ୍ଷଣରେ ଆମେ ଦେଖିଥିଲୁ ଯେ ସେଇ ପ୍ରତିରୋଧକ ଥିବା ଶକ୍ତି ଥିବା ଧାନଟି ବହୁତ କମ୍ କ୍ଷତି ହେଇଥିଲା ଏଇ ମାଟିଆ ଗୁଣ୍ଡି ପୋକ ବା ଯାହାକୁ ଆମେ କହୁଛେ BPH। ଏଇ ପୋକଟି ଅତି କ୍ଷୁଦ୍ର, ଯାହାକୁ ଆମେ ଲୋକାଲି ବା ଆମର ସାଧାରଣତଃ ପଶ୍ଚିମ ଓଡ଼ିଶାରେ ତାକୁ ଚକଡ଼ା ପୋକ ମଧ୍ୟ କହିଥାନ୍ତି। ଏଇ ମାଟିଆ ଗୁଣ୍ଡି ପୋକଟିର ପରିଚାଳନା ପାଇଁ ଆମେ ଜୈବିକ ଭିତ୍ତିରେ କରିପାରିବା, କିଛି ମଧ୍ୟ ଚାଷ ପ୍ରଣାଳୀ ମାଧ୍ୟମରେ ମଧ୍ୟ ତାକୁ ପରିଚାଳନା କରିପାରିବା ଏବଂ ଆବଶ୍ୟକ ସ୍ଥଳେ ଆମେ ଇନଅର୍ଗାନିକ୍ ପେଷ୍ଟିସାଇଡ଼୍ ମଧ୍ୟ ଆମେ ବ୍ୟବହାର କରିପାରିବା। ଯେଉଁଟାକି ଆମେ ପ୍ରଥମେ ଯଦି ଆମେ କହିବା ଚାଷ ପ୍ରଣାଳୀରେ, ପ୍ରଥମେ ଆମେ ଗଛରୁ ଗଛ ମଧ୍ୟରେ ବ୍ୟବଧାନ ଠିକ୍ରେ ରଖିବା, ସାର ପରିଚାଳନା, ଜଳ ପରିଚାଳନା ମାଧ୍ୟମରେ କୀଟର ସମ୍ଭାବନା କମିଥାଏ।
ମାଟିଆ ଗୁଣ୍ଡି ପୋକ ଧାନ ଫସଲର ଯେକୌଣସି ଅବସ୍ଥାରେ ଆକ୍ରମଣ କରିଥାଏ, ମାତ୍ର ପିଲ ଦେବା ଅବସ୍ଥାରୁ ଫୁଲ ଉଡ଼େଇବା ପର୍ଯ୍ୟନ୍ତ ବିଶେଷ ଭାବରେ ଦେଖାଯାଏ। ଏମାନେ ଗଛର ମୂଳ ଅଂଶରେ, ପାଣି ଉପରେ, କାଣ୍ଡର ଚାରିପାଖରେ ମେଞ୍ଚା ମେଞ୍ଚା ହୋଇ ରହନ୍ତି। ଏହା ଏକ ଶୋଷକ ଶ୍ରେଣୀୟ ପୋକ। ଉଭୟ ବୟସ୍କ ପୋକ ଓ ଅର୍ଭକ ବହୁ ସଂଖ୍ୟାରେ ଆସି ଫସଲରୁ ରସ ଶୋଷି ଖାଇବା ଯୋଗୁଁ ଗଛ ପ୍ରଥମେ ହଳଦିଆ ପଡ଼ିଯାଏ ଓ ପରେ ଶୁଖିଯାଏ।
ଏହି ପୋକଟି ବା କୀଟଟି ସାଧାରଣତଃ ଆମର ଅକ୍ଟୋବର ଏବଂ ନଭେମ୍ବର ମାସରେ ଅଧିକ କ୍ଷତି କରିଥାଏ, କାରଣ ସେହି ସମୟରେ ଆମର ସମ୍ପୂର୍ଣ୍ଣ ପିଲ ହେଇଯାଇଥାଏ ଏବଂ ଧାନ ଫସଲଟି ଗର୍ଭ ଅବସ୍ଥାକୁ ଯାଉଥାଏ। ସେହି ସମୟରେ ଏହି କୀଟଟିର ଆକ୍ରମଣ ଅଧିକା ଥାଏ, କାରଣ ସେତେବେଳେ ଆମର ଟେମ୍ପରେଚର ବା ତାପମାତ୍ରା ଧୀରେ ଧୀରେ କମି ଆସେ। ସାଧାରଣତଃ ଅଣ୍ଡାଟି ଫୁଟିବା ପାଇଁ 25 ଡିଗ୍ରୀ ଟେମ୍ପରେଚର ଦରକାର, ପୋକଟି ବଢ଼ିବା ପାଇଁ ଆମର 30ରୁ 35 ଡିଗ୍ରୀ ଟେମ୍ପରେଚର ଦରକାର। ଆଉ ସେଇ ସମୟରେ ପୋକର ପପୁଲେସନଟି ସବୁଠୁ ଅଧିକା ବା ସଂଖ୍ୟାଟି ସବୁଠୁ ଅଧିକ ବଢ଼ିଥାଏ। ଏହି ପୋକର ଦମନ ପାଇଁ ବିଭିନ୍ନ ପ୍ରକାର ଉପାୟ ଅଛି, ଯେଉଁଟାକି ଆମେ ସମନ୍ୱିତ କୀଟ ପରିଚାଳନା ମାଧ୍ୟମରେ ତା'ର ନିୟନ୍ତ୍ରଣ କରିପାରିବା। ପ୍ରଥମେ ଆମେ ସେ ପୋକଟି ବା କୀଟଟି କେମିତି ଫସଲର କ୍ଷତି ନ କରିବ ତା ପାଇଁ ମଧ୍ୟ ଆମେ କିଛି ଚାଷ ପ୍ରଣାଳୀରେ ମଧ୍ୟ ଆମକୁ କିଛି ପରିଚାଳନା କରିବାକୁ ପଡ଼ିବ, ଯଥା ଗଛକୁ ଗଛର ବ୍ୟବଧାନ ଆମେ ସଠିକ୍ ରଖିବା, ଆମର ଜଳ ପରିଚାଳନା ତିନିରେ ଏବଂ ସାର ପରିଚାଳନା, ଏହାଦ୍ୱାରା ଆମର ପୋକର ସମ୍ଭାବନାଟି କମିଯାଇଥାଏ। ଆଉ ଗୋଟେ ଆଲେ ପ୍ରିପାରେସନ୍ କରିପାରିବା। ଯେତେବେଳେ ଆମେ ଧାନଟିକୁ ରୋଉଛେ, 8 ଫୁଟ ଅନ୍ତରରେ ଆମେ ଫୁଟେ ଜାଗା ମଧ୍ୟ ଛାଡ଼ି ଦେଇପାରିବା, କାହିଁକି ନା କୀଟଟି ପାଇଁ ଆଲୁଅ ଏବଂ ପବନ ଚଳାଚଳ କଲେ ପୋଖରୀର ସମ୍ଭାବନା ବା ତା'ର ପପୁଲେସନ୍ କମିଥାଏ। ଆମେ କିଛି ଆଲୋକ ଯନ୍ତା ମଧ୍ୟ ଆମେ ରାତିରେ ବ୍ୟବହାର କରିପାରିବା। ଦିନ ବେଳେ ଆମେ ଆମର ୟେଲୋ ଟ୍ରାପ୍ ବା ହଳଦିଆ ଜନ୍ତା, ଯେଉଁଟା ଅଠାଯୁକ୍ତ ଜନ୍ତା, ନହେଲେ ହଳଦିଆ ପ୍ୟାନ୍ରେ ଆମେ କିଛି ପାଣି ରଖି ମଧ୍ୟ ଆମେ ତାକୁ ଆକୃଷ୍ଟ କରିପାରିବା, କାରଣ ହଳଦିଆ ରଙ୍ଗ ଦ୍ୱାରା ପୋକ ଗୁଡ଼ିକ ଆକୃଷ୍ଟ ହେଇଥାନ୍ତି। ଏହା ବ୍ୟତୀତ ଆମେ ନିମ୍ବ ପିଡ଼ିଆ 25 କିଲୋ ଏକରକୁ ମଧ୍ୟ ଆମେ ବ୍ୟବହାର କରିପାରିବା।
ସୃଷ୍ଟିକାରୀ ଅଣୁଜୀବମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଶିକାରୀ ଜୀବ, ପରଜୀବୀ, ଅଣୁଜୀବ ଇତ୍ୟାଦିର ବ୍ୟବହାରକୁ ଜୈବ ନିୟନ୍ତ୍ରଣ ପଦ୍ଧତି କୁହାଯାଏ।
ଏହା ଏକ ମିତବ୍ୟୟୀ ଓ ଫଳପ୍ରଦ ବ୍ୟବସ୍ଥା ହୋଇଥିବାରୁ କୀଟନାଶକ ଔଷଧ ପ୍ରୟୋଗର ବିଶେଷ ଆବଶ୍ୟକତା ପଡ଼ିନଥାଏ। ଏଣୁ ବିଷାକ୍ତ କୀଟନାଶକ ଔଷଧର କୁପ୍ରଭାବ ଫସଲ ଉପରେ ପଡ଼ିନଥାଏ।
ଏହା ବ୍ୟତୀତ ଯଦି ଆମେ କେମିକାଲ ପେଷ୍ଟିସାଇଡ଼୍ ବା କୀଟନାଶକ ଆଡ଼କୁ ଯାଉଛେ, ତା ପାଇଁ ବିଭିନ୍ନ କୀଟନାଶକ ବଜାରରେ ମିଳୁଛି, ତାକୁ ଆମେ ବ୍ୟବହାର କରିବାରେ ସଦାବେଳେ ଆମେ ଏକର ପିଛା 200 ଲିଟର ପାଣି ମିଶାଇକରି ସିଞ୍ଚନ କରିବାକୁ ଚେଷ୍ଟା କରିବା। ଯେପରିକି ବଜାରରେ ମିଳୁଥିବା ଔଷଧ ମଧ୍ୟରୁ ଥାୟୋମେଥୋକ୍ସାମ୍ ଗୋଟେ ଅଛି 25% WG, ତାକୁ ଆମେ ଏକର ପିଛା 120 ଗ୍ରାମ 200 ଲିଟର ପାଣିରେ ମିଶାଇକି ଆମେ ସିଞ୍ଚନ କରିପାରିବା। ଆଉ ଗୋଟେ ଔଷଧ ମଧ୍ୟ ଅଛି ଯେଉଁଟାକୁ ଆମେ କହୁଛେ ବ୍ୟୁପ୍ରୋଫେଜିନ୍, ତାକୁ ମଧ୍ୟ ଏକର ପିଛା 200 ଲିଟର ପାଣିରେ 200 ml ମିଶାଇକି ସିଞ୍ଚନ କରିପାରିବା। କିମ୍ବା ଆଉ ଗୋଟେ ଔଷଧ ଅଛି ଯେଉଁଟାକି ଡାଇନେଟୋଫୁରାନ୍ କହୁଛେ, ତାକୁ 120 ଗ୍ରାମ 200 ଲିଟର ପାଣିରେ ମିଶାଇ ଏକରକୁ ଆମେ ସିଞ୍ଚନ କରିପାରିବା। ଏସିଫେଟ୍ 75 SP, ତାକୁ ମଧ୍ୟ 400 ଗ୍ରାମ 200 ଲିଟର ପାଣିରେ ମିଶାଇକି ଏକର ପିଛା ସିଞ୍ଚନ କରିବା। ଆଉ ସଦାବେଳେ ସିଞ୍ଚନ କଲେ ମିନିମମ୍ 2ରୁ 3 ଥର ଆମେ ସିଞ୍ଚନ କରିବା, ଦରକାର ସ୍ଥଳେ ଆହୁରି ଅଧିକା ମଧ୍ୟ କରିପାରିବା। ଆଉ ସଦାବେଳେ ଗୋଟିଏ ଔଷଧକୁ ବାରମ୍ବାର ବ୍ୟବହାର ନ କରିବା ଉଚିତ ନୁହେଁ। ବାରମ୍ବାର ଗୋଟିଏ ଔଷଧକୁ ବ୍ୟବହାର କଲେ ପୋକଟିର ପ୍ରତିରୋଧକ ଶକ୍ତି ବଢ଼ିଯାଇଥାଏ। ଏଇ ପୋକଟିର ପପୁଲେସନ୍ ଯେତେବେଳେ ଲକ୍ଷାଧିକ ହେଇଯାଏ ବିଲରେ, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ପ୍ରତି ବୁଦା ପିଛା ଯଦି 5ଟିରୁ 10ଟି ପୋକକୁ ଯଦି ଆମେ ଦେଖିଲେ, ତାହେଲେ ସିଞ୍ଚନ କରିବା, କୀଟନାଶକ ଦ୍ୱାରା ସିଞ୍ଚନ କରିବା ନିହାତି ଆବଶ୍ୟକ ବୋଲି ଆମେ ଜାଣିବା। ତେଣୁ ସେଇଠୁ ଆମେ ସିଞ୍ଚନ ଆରମ୍ଭ କରିବା। ଏହି କୀଟର ପରିଚାଳନା ପାଇଁ ଜଳ ପରିଚାଳନା ନିହାତି ନିତ୍ୟାନ୍ତ ଆବଶ୍ୟକ, କାହିଁକିନା ଏହି କୀଟଟି ସାଧାରଣତଃ ସନ୍ତସନ୍ତିଆ ଜାଗାରେ ସେମାନଙ୍କର ସଂଖ୍ୟା ବଢ଼େଇଥାନ୍ତି। ତେଣୁ ଆମେ ଯଦି ବିଲରେ ଅଧିକ ପାଣି ଥାଏ, ତାହେଲେ ଆମେ ପ୍ରତି 3-4 ଦିନରେ ଥରେ ଅଧିକା ପାଣିକୁ ଆମେ ବାହାର କରିଦେଇପାରିବା। ତା ବାଦେ ବର୍ଷା ହେଲେ ମଧ୍ୟ ପୋକର ସଂଖ୍ୟା କମିଥାଏ, କାରଣ ବର୍ଷା ପାଣି ହେଉଛି ତାଙ୍କର, ବର୍ଷା ପାଣି ହେଉଛି ତାଙ୍କର ମୁଖ୍ୟ ଶତ୍ରୁ, ଯାହାକି ସେମାନଙ୍କର ସଂଖ୍ୟା ମଧ୍ୟ କମେଇ ଦେଇଥାଏ। ଏହି କୀଟ ପରିଚାଳନାରେ ଯଦି ଆମେ 8 ଫୁଟ ମଧ୍ୟରେ ଯଦି ଆମେ ସିଆର ନ ଛାଡ଼ିଥିବା, ତାହେଲେ ଆମେ ବାଉଁଶ କିମ୍ବା ଯେକୌଣସି ବାଡ଼ି ସାହାଯ୍ୟରେ 8 ଫୁଟ ଅନ୍ତରରେ ମଧ୍ୟ ନାଳି ତିଆରି କରିପାରିବା, ଯାହାଦ୍ୱାରା ଆଲୁଅ ଏବଂ ପବନ ଚଳାଚଳ କରିପାରିବ, ଯାହାକି କୀଟମାନଙ୍କର ସଂଖ୍ୟା ବୃଦ୍ଧି କରିବାରେ ପ୍ରତିରୋଧକ ସୃଷ୍ଟି କରିଥାଏ ଏବଂ ତାଙ୍କର ସଂଖ୍ୟା କମେଇଥାଏ।
କଲରାରେ ଭିଟାମିନ୍ ଏ, ସି, ଲୌହ, କ୍ୟାଲସିୟମ ଓ ଫସ୍ଫରସ୍ ପର୍ଯ୍ୟାପ୍ତ ପରିମାଣରେ ରହିବା ସହ ଏହା ଅନେକ ଔଷଧୀୟ ଗୁଣ ରହିଛି। ଏହା କୃମିନାଶକ, ମଧୁମେହ ଓ ଚର୍ମ ରୋଗରେ ବେଶ୍ ଉପକାର। ଏହାକୁ ଖାଇବାର ପାଚନ କ୍ରିୟା ଓ ଯକୃତ ସନ୍ତୁଳିତ ରହିଥାଏ ତଥା ରକ୍ତ ବୃଦ୍ଧି, ମସ୍ତିଷ୍କ ଉନ୍ନତ ହୋଇଥାଏ। ବଜାରରେ କଲରାର ଚାହିଦା ଓ ଦର ବର୍ଷ ସାରା ଅଧିକ ରହୁଛି। ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ କଲରା ଚାଷ ବିଷୟରେ।
କଲରା ଗୋଟେ ଆମର ପନିପରିବା ଫସଲ। ଏଥିରେ ଆମ ଦେଶରେ ପ୍ରାୟ 26,000 ହେକ୍ଟର ଜମିରେ ଚାଷ କରାଯାଉଛି ଏବଂ ପାଖାପାଖି 165,000 କ୍ୱିଣ୍ଟାଲ ଆଦାୟ କରାଯାଉଛି। କଲରାର ବହୁତ ଔଷଧୀୟ ଗୁଣ ସହିତ ଆକୁ ଆମେ ପନିପରିବା ହିସାବରେ ବି ବ୍ୟବହାର କରୁଛୁ। କଲରା ଚାଷ ସାଧାରଣତଃ ଖରା ଦିନରେ, ବର୍ଷା ଦିନରେ ଚାଷ କରାଯାଇଥାଏ। ଶୀତ ଦିନରେ ୟାର ଚାଷ ଭଲ ହୁଏନି। ଯେଉଁ ମାଟି ରହିଛି ଆମର ଦୋରସା ମାଟି ବା ବାଲିଆ ଦୋରସା ମାଟିରେ ଏ ଫସଲ ଭଲ ଭାବରେ କରାଯାଇଥାଏ। ଇଭେନ୍ ଆମର ଯେଉଁ ବ୍ଲାକ୍ ସଏଲ୍, ଯେଉଁଟା କଳା ମାଟି ମଧ୍ୟ ରହିଛି, ଯେଉଁଠିକି ଜଙ୍ଗଲ ମାଟି ଯେଉଁଟା ରହିଛି ବା କଳା ମାଟି ବା ବ୍ରାଉନ୍ ସଏଲ୍ ସବୁ ରହିଛି, ଏଇ ମାଟି ଗୁଡ଼ାକରେ ମଧ୍ୟ ହେଇପାରିବ। କିନ୍ତୁ ଗୋଟେ ଜିନିଷ ଆମକୁ ନଜର ରଖିବାକୁ ପଡ଼ିବ ଯେ ୟାର ମାଟିରୁ ଜଳ ନିଷ୍କାସନ ହେଇପାରୁଥିବାର, ନଚେତ ଜଳ ଯଦି ରହିଲା, ପାଣି ଯଦି ଜମିକି ରହିଲା, ତାହେଲେ ଫସଲ ସାଙ୍ଗେ ସାଙ୍ଗେ ଝାଉଁଳିକି ନଷ୍ଟ ହେଇଯିବାର ବହୁତ ସମ୍ଭାବନା ରହିଛି। ମାଟିର ଯେଉଁ ଅମ୍ଳତା ରହିଛି ଆମର 5.5ରୁ 7.5 pH ଯାକେ ମଧ୍ୟ ଚାଷ କରିପାରିବା। ତାପରେ ଆମେ ଦେଖିବା ଆମର ଯେଉଁ କଲରାର ବିଭିନ୍ନ ପ୍ରକାର କିସମ ରହିଛି। ଆମର ହରିତ କିସମ ଗୋଟେ ରହିଛି, ଯେଉଁଟାକି କଲରା ଛୋଟ କିନ୍ତୁ ଅମଳ ପ୍ରାୟ ହେକ୍ଟର ପିଛା 12 ଟନ୍, 15 ଟନ୍ ଆଦାୟ ହୋଇଥାଏ। ପୁଷା ବିଶେଷ, ପୁଷା ଦୋ ମୌସୁମୀ ଏବଂ ପୁଷା ହାଇବ୍ରିଡ୍ ୱାନ୍, ଏସବୁ କିସମର ଯେଉଁ ରହିଛି, ଏଗୁଡ଼ାକ ସାଧାରଣତଃ ପୁଷା ବିଶେଷ ଏଇଟା ଖରା ଦିନରେ ହେଇଥାଏ ଏବଂ ପୁଷା ଦୋ ମୌସୁମୀ ବର୍ଷା ଏବଂ ଖରା ଦିନରେ ଏଇଟା ହେଇଥାଏ। ସେଇଭଳି ଆମର କେରଳର ଯେଉଁ ରହିଛି ପ୍ରିୟା, ପ୍ରୀତି ଓ ପ୍ରିୟଙ୍କା ଏଭଳି କିସମ ରହିଛି। କଲରା ଗୁଡ଼ାକ ଟିକେ ବଡ଼ କଲରା ଏବଂ ଗୋଟେ ଗୋଟେ କଲରା ପ୍ରାୟ 250 ଗ୍ରାମରୁ 300 ଗ୍ରାମ ଯାକେ ଓଜନ ହେଇଥାଏ ଏବଂ ୟାର ଫଳିବା ଶକ୍ତି ମଧ୍ୟ ବେଶୀ। ସେଇଭଳି ଆମର କୋଇମ୍ବାଟୁରୁ, କୋଇମ୍ବାଟୁରୁ 1, କୋଇମ୍ବାଟୁରୁ 2, କୋଇମ୍ବାଟୁରୁ ଲଙ୍ଗ ଗ୍ରୀନ୍, କୋଇମ୍ବାଟୁରୁ ଲଙ୍ଗ ହ୍ୱାଇଟ୍ ଏବଂ କୋଇମ୍ବାଟୁରୁ ବିଗ୍ ହାଇବ୍ରିଡ୍ 1। କୋଇମ୍ବାଟୁରୁ ବିଗ୍ ହାଇବ୍ରିଡ୍ 1 ଯେଉଁ ରହିଛି, ବିଜି ହାଇବ୍ରିଡ୍ 1, ଏଇଟା ସବୁଠୁ ଅଧିକା ଅମଳ ଦେଇଥାଏ। ହେକ୍ଟର ପିଛା ପ୍ରାୟ 45 ଟନ୍ ଆଦାୟ ଦେଇଥାଏ ଏବଂ ୟାର ଫଳ ପାଖାପାଖି 300ରୁ 450 ଗ୍ରାମ ଯାକ ମଧ୍ୟ ହେଇଥାଏ। ପ୍ରିୟା ଭେରାଇଟି ସିଏ ମଧ୍ୟ ଆମର ପାଖାପାଖି 40 ସେଣ୍ଟିମିଟରର ଫଳ ହେଇଥାଏ। ବିଭିନ୍ନ ପ୍ରକାର ସିଡ୍ ଫାର୍ମ ରହିଛି, ସେମାନେ ବିଭିନ୍ନ ହାଇବ୍ରିଡ଼ ବାହାର କଲେଣି, ଯଥା 065, ପରାଗ 146, ମାଇ 19, ବିବେକ, ଆସ୍ମିତା ଏବଂ BGH 106। ସେଇଭଳି ଗୁଡ଼ାଏ ଆମର ହାଇବ୍ରିଡ଼ ଭେରାଇଟି ବାହାରିଲାଣି, ଯେଉଁଟାକି ଆମର ଅଧିକା ଅମଳ ଦେଉଛି।
ଏକର ପିଛା ଦରକାର ହୋଇଥାଏ 4ରୁ 5 କେଜି କଲରା ମଞ୍ଜି ଦରକାର ହୋଇଥାଏ।
ବିହନ ଲଗାଇବା ପୂର୍ବରୁ ଆମେ ବିହନକୁ ବିଶୋଧନ କରିବା। ଆମର ବିହନକୁ ବିଶୋଧନ କରିବା ପାଇଁ ଆମର ବେଭିଷ୍ଟିନ୍ ଅଛି 1 ଗ୍ରାମ, ସେଭଳି ଭିଟାବାକ୍ସ 2.5 ଗ୍ରାମ ନେଇକରି ଆମେ ବିଶୋଧନ କରିବା। ଅର୍ଗାନିକ ବାୟୋ ବିଶୋଧନ କରିବା, ତାହେଲେ ଆମେ ଯେଉଁ ଆମର ଟ୍ରାଇକୋଡର୍ମା ଭିରିଡି ମିଳୁଛି, ଆମେ କେଜି ବିହନ ପ୍ରତି 5 ଗ୍ରାମ ବ୍ୟବହାର କରିବା, କିମ୍ବା ଆମେ ଯଦି ସିଡୋମୋନାସରେ କରିବା ତାହେଲେ 10 ଗ୍ରାମ କେଜି ବିହନ ପ୍ରତି ବ୍ୟବହାର କରି ଆମେ ବିଶୋଧନ କରିକି ୟାକୁ ଆମେ ଲଗାଇବା। ବର୍ତ୍ତମାନ ଯେଉଁ ଚାଷ ପ୍ରଣାଳୀ ରହିଛି, ସେଥିରେ ଆମର 3ରୁ 4 ଅଡ଼ ଭଲ ଭାବରେ ପାୱାର ଟିଲର କିମ୍ବା ଟ୍ରାକ୍ଟରରେ ଗୁଣ୍ଡ ଚାଷ କରିବା ଏବଂ ଏକର ପିଛା 10 ଟନ୍ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ରହିଛି, ତାକୁ ଆମେ ପ୍ରୟୋଗ କରିବା। ତା ସହିତ ଆମର ଯେଉଁ ଆଜିକାଲି ରହିଛି ସବୁ ବିଭିନ୍ନ ପ୍ରକାର ବାୟୋସାର, ଆଜୋଟୋବାକ୍ଟର, ଆଜୋସ୍ପରିଲିୟମ, ଫସ୍ଫୋକଲଚର ଏବଂ ପଟାସିୟମ କଲଚର ଯେଉଁ ରହିଛି, ତାକୁ ମଧ୍ୟ ଆମେ ଖତ ଦେହରେ ମିଶାଇକରି ଆମେ ଯଦି ଜମିରେ ପ୍ରୟୋଗ କରିବା, ତାହେଲେ ଆମର ଫସଲ ବହୁତ ଭଲ ହେଇପାରିବ। ଆମର ବର୍ତ୍ତମାନ ଯେଉଁ ଲଗେଇବା ପ୍ରଣାଳୀ ରହିଛି, ଆମର ଦୁଇ ପ୍ରକାର ପ୍ରଣାଳୀ ରହିଛି। ଗୋଟେ ମାଳିଥାଉ, ଯେହେତୁ ଏଇଟା ଗୋଟେ ଭାଇନଟା ମାଳିବା ଗଛ, ଏବଂ ଆଉ ଗୋଟେ ପ୍ରଣାଳୀରେ ଯେଉଁଥିରେ କି ଆମେ ବାଉଁଶ ଦ୍ୱାରା ଭାଡ଼ି ଲଗେଇକରି ତାକୁ ଆମେ ଚାଷ କରିଥାଉ। ତେଣୁ ପ୍ରଥମତଃ ଆମେ ଯଦି ତଳେ ମାଳେଇବା, ତାହେଲେ ଆମେ ନାଳି ଏବଂ ହିଡ଼ ତିଆରି କରିବାକୁ ପଡ଼ିବ, ଯେଉଁଥିରେ କି ଆମେ ଗୋଟେ 2 ମିଟରରୁ 2.5 ମିଟର ଯାକେ ଧାଡ଼ିକି ଧାଡ଼ି ସ୍ପେସିଂ ଦେଇ ଆମେ ନାଳି ତିଆରି କରିବା ଏବଂ ସେ ନାଳି ଭିତରେ ଆମେ କ'ଣ କରିବା ନା ଗୋଟେ ଗୋଟେ ମନ୍ଦା କରିବା। ମନ୍ଦାର ଡିଷ୍ଟାନ୍ସ 1 ମିଟରରୁ 1.5 ମିଟର ଯାକେ ଆମେ ଦେବା ଏବଂ ଯେଉଁ ମନ୍ଦା କରିବା ସେଥିରେ ଆମେ ଫୁଟରୁ 1.5 ଫୁଟ ଯାକେ ଡାଇମିଟର ଗୋଟେ ଗୋଟେ ମନ୍ଦା କରିବା ଏବଂ ପ୍ରତି ମନ୍ଦାରେ ଆମେ 3ରୁ 4ଟି ସିଡ୍ସ ସେଥିରେ ଆମେ ଲଗାଇବା। ଆମେ ବିହନ ଲଗାଇଲା ପରେ ଯେତେବେଳେ ଆମର ଗଛ ହେବ, ଯଦି ଆମେ ଭାଡ଼ିରେ ଚାଷ କରୁଥିବା ତାହେଲେ ଆମକୁ ବାଉଁଶରେ ଭାଡ଼ି ତିଆରି କରିବାକୁ ପଡ଼ିବ ଏବଂ ଯେଉଁ ବାଉଁଶ ପାଖାପାଖି ଗୋଟେ 10 ଫୁଟିଆ ବାଉଁଶକୁ ଆମେ ନେଇକରି 5ରୁ 6 2 ମିଟର ଡିଷ୍ଟାନ୍ସରେ ଆମେ ବାଉଁଶକୁ ପୋତି ତାକୁ ଭାଡ଼ି ତିଆରି କରିବା ଏବଂ ଉପରେ ଆମେ ଯଦି ୱାଇର ୟୁଜ୍ କରିବା ତାହେଲେ ସେଥିରେ ଆମର ବହୁତ କମ୍ ଖର୍ଚ୍ଚରେ ଆମର ଭାଡ଼ି ହେଇପାରିବ। ବର୍ତ୍ତମାନ ଆମେ ଲଗାଇଲା ପରେ ଆମେ ଯିବା ସାର ପ୍ରୟୋଗ। ଆମର ପ୍ରଥମତଃ ଆମେ ଗୋଟେ ହେକ୍ଟର ପ୍ରତି 20ରୁ 25 ଟନ୍ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ଶେଷ ଗଡ଼ ଚାଷ ପୂର୍ବରୁ ପ୍ରୟୋଗ କରିଦେବା, ଭଲ ଭାବରେ ଯେମିତି ମାଟିରେ ମିଶିଯିବ। ଏବଂ ଲଗାଇଲା ବେଳକୁ ଆମେ ମୂଳ ସାର ହିସାବରେ ଯେଉଁ ଯବକ୍ଷାରଜାନ ଜାତୀୟ ସାର 50ରୁ 100 କେଜି ଯାକେ ଆମେ ହେକ୍ଟର ପିଛା ପ୍ରୟୋଗ କରିଥାଉ, ମାଟିର ଅବସ୍ଥାକୁ ଦେଖି। ନାଇଟ୍ରୋଜେନ୍ ସାର ଏଇଟାକୁ ଆମେ ଅଧା ଲଗାଇଲା ବେଳକୁ ବ୍ୟବହାର କରିବା ଏବଂ ଆଉ ଅଧା ଯେତେବେଳେ ଆମର କଲରାରେ ଫୁଲ ଆସିବ ସେତେବେଳେ ପ୍ରୟୋଗ କରିବା। ସେଇଭଳି ସୁପର ଜାତୀୟ ସାର ଆମେ ଏଥିରେ ପ୍ରାୟ 50ରୁ 60 କେଜି ହେକ୍ଟର ପିଛା ପ୍ରୟୋଗ କରିବା। ଏଇଟା ମୂଳ ସାର ହିସାବରେ ପ୍ରୟୋଗ କରାଯାଇଥାଏ। ସେଇଭଳି ପଟାସ ସାର ମଧ୍ୟ ଆମେ 30ରୁ 50 କେଜି ପ୍ରୟୋଗ କରିବା, ଯେଉଁଟାକି ଆମେ ପ୍ରଥମରେ ମୂଳ ସାର ହିସାବରେ ହିଁ ପ୍ରୟୋଗ କରିଥାଉ।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ। ଧାନ ଫସଲରେ ଜଳମଗ୍ନ ହୋଇ କ୍ଷତିଗ୍ରସ୍ତ ହୋଇଥିବା ତୁରନ୍ତ ୟୁରିଆ ସାର ପ୍ରୟୋଗ ନ କରି ନୂଆ ପିଲ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଧାନ ଫସଲରେ ଗଣ୍ଠି ଛାଡ଼ିବା ବା ଗର୍ଭ ସଞ୍ଚାର ଆରମ୍ଭ ହେବା ଅବସ୍ଥାରେ ଅଧିକ ଅମଳକ୍ଷମ ଧାନ କିସମ ପାଇଁ ଏକର ପ୍ରତି 17 କିଲୋ ୟୁରିଆ ସାର ପ୍ରୟୋଗ କରନ୍ତୁ। ବାଲିଆ ଜମି ହୋଇଥିଲେ ଏକର ପ୍ରତି 17 କିଗ୍ରା ୟୁରିଆ ସାର ସହିତ 15 କିଲୋଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ସାର ପ୍ରୟୋଗ କରନ୍ତୁ। ଶଙ୍କର ବା ହାଇବ୍ରିଡ୍ ଧାନ ପାଇଁ ଏକର ପ୍ରତି 20 କିଲୋଗ୍ରାମ ୟୁରିଆ ସହିତ 20 କିଲୋଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ସାର ପ୍ରୟୋଗ କରନ୍ତୁ। ରୁଆ ଓ ବୁଣା ଧାନରେ ପାଣି ଜମି ରହିଲେ ଲୌହ ବିଷାକ୍ତ ପରିସ୍ଥିତି ସୃଷ୍ଟି ହୋଇପାରେ। ଏହାଦ୍ୱାରା ଧାନ ଚେରର ନଷ୍ଟ ହୋଇ ପତ୍ର ହଳଦିଆ ପଡ଼ିଯାଏ ଓ ଭଲ ଭାବରେ ବଢ଼ିପାରେ ନାହିଁ। ଏହିପରି ସ୍ଥଳେ ଜମିକୁ ଜଳ ନିଷ୍କାସନ ବ୍ୟବସ୍ଥା କରି ଏକର ପ୍ରତି 10 କିଲୋଗ୍ରାମ ପଟାସ ସାର ସହିତ 10 କିଲୋଗ୍ରାମ ଜିଙ୍କ ସଲଫେଟ୍ ଓ 21% ଅନୁସାର ପ୍ରୟୋଗ କରନ୍ତୁ। ଧାନ ଫସଲରେ କାଣ୍ଡବିନ୍ଧା ପୋକର ପରିଚାଳନା ପାଇଁ ଏକର ପ୍ରତି 400 ମିଲି ଫ୍ରି ପ୍ରୋପାନିଲ୍ ନାମକ କୀଟନାଶକ କିମ୍ବା 50 ଗ୍ରାମ ଫ୍ଲୁବେଣ୍ଡିଆମାଇଡ୍ ନାମକ କୀଟନାଶକ କିମ୍ବା 60 ମିଲି କ୍ଲୋରୋନାଇଟ୍ରିପ୍ରୋଲ କିମ୍ବା 50 ଗ୍ରାମ କ୍ରୋମୋଫେନୋଜଲ ନାମକ କୀଟନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଧାନ ଫସଲରେ ବଙ୍ଗୀ ପୋକ ଦେଖାଗଲେ ଏକର ପ୍ରତି 400 ମିଲି ଫିପ୍ରୋନିଲ୍ 5% ଏସି କିମ୍ବା 100 ମିଲି ଲାମ୍ବଡାସାଇକ୍ଲିନ୍ 5% ଇସି 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। କାକୁଡ଼ି ଓ କଲରା ଫସଲରେ କାଙ୍କଡ଼ିଆ ପୋକର ପରିଚାଳନା ପାଇଁ ପ୍ରାଥମିକ ଅବସ୍ଥାରେ ପ୍ରତି ଲିଟର ପାଣିରେ 3 ମିଲି ନିମ୍ବଜାତ କୀଟନାଶକ 1500 ପିପିଏମ୍କୁ ମିଶାଇ ସିଞ୍ଚନ କରନ୍ତୁ। ଉଚ୍ଚ ଜମିରେ ଟମାଟୋ, ସଅଳ କିସମ ଫୁଲକୋବି ଚାରା ପକାନ୍ତୁ। ଧାନ ପତ୍ରଛାଦା ସଢ଼ା ରୋଗର ପରିଚାଳନା। ଧାନ ଫସଲରେ ପତ୍ରଛାଦା ରୋଗର ପରିଚାଳନା ପାଇଁ ଏକର ପ୍ରତି 400 ମିଲି କାର୍ବନଡାଇଜିମ୍ ନାମକ ଫିମ୍ପିନାଶକ କିମ୍ବା 200 ମିଲି ପ୍ରୋପିକୋନାଜୋଲ ନାମକ ଫିମ୍ପିନାଶକ, 500 ଗ୍ରାମ ଆଇପ୍ରୋଡିନ୍ ଓ କାର୍ବନଡାଇଜିମ୍ ର ମିଳିତ ଫିମ୍ପିନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଗୁଣ୍ଡି ପୋକ ବା ଚକଡ଼ା ଏବଂ ଧଳା ପିଠିଆ ଗଛ ଡିଆଁ ପୋକ। ବର୍ତ୍ତମାନ ସମୟରେ ବାୟୁମଣ୍ଡଳର ଆର୍ଦ୍ରତା, ଅଧିକ ତାପମାତ୍ରା ଓ ଆର୍ଦ୍ରତା ଯୋଗୁଁ ଧାନ ଫସଲରେ ଗୁଣ୍ଡି ପୋକ ଓ ଚକଡ଼ା ଏବଂ ଧଳା ପିଠିଆ ଗଛ ଡିଆଁ ପୋକ ଲାଗିବାର ସମ୍ଭାବନା ଅଛି। ଏହି ପୋକ ଗୁଡ଼ିକର ପରିଚାଳନା ପାଇଁ ଏକର ପ୍ରତି 120 ଗ୍ରାମ ପାଇଟୋମାଇଜିନ୍ ନାମକ କୀଟନାଶକ କିମ୍ବା 80 ଗ୍ରାମ ଡାଇଫ୍ୟୁରନ୍ ନାମକ କୀଟନାଶକ କିମ୍ବା 100 ମିଲି ଟ୍ରାଇଫୋଜୋଜିୟମ ନାମକ କୀଟନାଶକ 200 ଲିଟର ପାଣିରେ ମିଶାଇ ବୁଦା ମୂଳକୁ ଲକ୍ଷ୍ୟ କରି ସିଞ୍ଚନ କରନ୍ତୁ। ସର୍ବଦା ଅନୁମୋଦିତ କୀଟନାଶକକୁ ସଠିକ୍ ମାତ୍ରାରେ ବ୍ୟବହାର କରନ୍ତୁ। ବିରି ଓ ମୁଗ ଛୁଇଁବିନ୍ଧା ପୋକ। ମୁଗ ଏବଂ ବିରି ଫସଲରେ ବର୍ତ୍ତମାନ ସମୟରେ ଛୁଇଁବିନ୍ଧା ପୋକ ଲାଗିବାର ସମ୍ଭାବନା ରହିଛି। ମୁଗ ଏବଂ ବିରି ଫସଲରେ ଏହି ପୋକର ପରିଚାଳନା ପାଇଁ 80 ଗ୍ରାମ ଏମାମେଟେକ୍ଜିନ୍ ବେଞ୍ଜଏଡ୍ କିମ୍ବା 80 ମିଲି କ୍ଲୋରୋନାଇଟ୍ରିନପ୍ରୋଲ କିମ୍ବା 400 ମିଲି ପ୍ରୋପେନୋଫସ୍ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଆଖୁ ନାଲି ସଢ଼ା ରୋଗର ପରିଚାଳନା। ଆଖୁ ଫସଲରେ ନାଲି ସଢ଼ା ରୋଗ ପରିଚାଳନା ପାଇଁ ଏକର ପ୍ରତି 400 ଗ୍ରାମ କାର୍ବନଡାଇଜିମ୍ ଏବଂ ମାଙ୍କୋଜେବ୍ କିମ୍ବା 400 ଗ୍ରାମ ମେଟାଲାକ୍ଜିଲ୍ ଏବଂ ମାଙ୍କୋଜେବ୍ର ମିଳିତ ଫିମ୍ପିନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ବାଇଗଣରେ ଫଳ ଓ କାଣ୍ଡବିନ୍ଧା ପୋକ। ବାଇଗଣ ଫସଲରେ ଫଳ ଓ କାଣ୍ଡବିନ୍ଧା ପୋକର ପରିଚାଳନା ପାଇଁ ଏମାଟାବେଞ୍ଜିନ୍ 60 ଗ୍ରାମ କିମ୍ବା ସ୍ପେନୋସାଇଡ୍ 60 ଗ୍ରାମ ଏକର ପ୍ରତି ପ୍ରୟୋଗ କରନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର ନିମାପଡ଼ା ଗ୍ରାମର ଚାଷୀ ଦୀନବନ୍ଧୁ ଦାସ, ସେ ମାଛ ଯାଆଁଳା ଉତ୍ପାଦନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମେ କୌଶଳଗଙ୍ଗରୁ ଆମେ ପ୍ରତିବର୍ଷ ଆସିକି ଯାଆଁଳ ନେଉଛୁ। ଏଠୁ ରୋହି, ଭାକୁର, ମିରିକାଳି ଆଉ ଅନ୍ୟାନ୍ୟ ମିକ୍ସ ମାଛ ମଧ୍ୟ, ବହୁତ ପ୍ରକାର ମାଛ ଏଠୁ ପ୍ରଡ଼କ୍ଟ ହେଉଛି, ଆମେ ନେଉଛୁ। ଆମେ ବି ଉପକୃତ ହେଉଛୁ ଚାଷୀ ହିସାବରେ। ଆମକୁ 15 ବର୍ଷ ହେଲାଣି ଆମେ ବଡ଼କୁମାରୀ ପଞ୍ଚାୟତରୁ ଅକ୍ସନ୍ ନେଇ ପୋଖରୀ ଗୁଡ଼ିକ ଏକର ଏରିଆ ପୋଖରୀ ଆମେ ଚାଷ କରୁଛୁ। ତେଣୁକରି ଆମ ପାଇଁ କିଛି ଅସୁବିଧା ହେଉନି। କୌଶଳଗଙ୍ଗରୁ ଆମେ ଠିକ୍ ରେଟ୍ରେ, ଠିକ୍ ମୂଲ୍ୟରେ ଆମେ ପଇସା ଦେଇ ଆମେ ଆରାମସେ ନେଇକି ଭଲ ଚାଷ କରୁଛୁ। ପ୍ରଡ଼କ୍ଟ ମଧ୍ୟ ଭଲ ହେଉଛନ୍ତି। ପ୍ରତିବର୍ଷ ମାଛ ବି ଭଲ କରୁଛନ୍ତି। ଏଠିକାର ଯେଉଁ ମାଛ ଯାଆଁଳ ନେଇକି ଯାଉଛୁ, ସେଠି ନେଇ ପୋଖରୀ ସଫା କରି ଚୁନା ଫୁନା ସହିତ ଆର ଟେମ୍ପରେଚର ସହିତ ତାର ଟେମ୍ପରେଚର ଇକ୍ୱାଲ୍ ରହୁଛି। ମିସିଂ କରିକି ଆମେ ମାଛ ଛାଡ଼ୁଛୁ। ଆମର ମାଛ ବି ବର୍ତ୍ତମାନ ଲୋଡ଼ ହେଇଛନ୍ତି ଗାଡ଼ିରେ, ଟାଟା ମ୍ୟାଜିକ୍ରେ ମିନିମମ୍ 90,000, ଲକ୍ଷେ ପାଖ, ଲକ୍ଷେ ଯାଆଁଳ ଯାଉଛନ୍ତି। ତେଣୁକରି କୌଣସି ଅସୁବିଧା କିଛି ହେଉନି। ଆରାମସେ 70-80 କିଲୋମିଟର ମାଛ ବି ଯାଇପାରୁଛନ୍ତି। ଏଠି ଅକ୍ସିଜେନ୍ ଦିଆ ହେଇକି ଯାଉଛି ମାଛ।
କୌଶଲାଗଙ୍ଗ ଯାଆଁଳ କହିଲେ ତାର ନାଁ ଅଛି, ସୁନାମ ଅଛି। ତେଣୁ ଏବେ ତ ଯାଆଁଳ ଆରମ୍ଭ ହେଇଗଲାଣି। ବର୍ଷା ଦିନ ଆରମ୍ଭ ହେଇକି ଯାଆଁଳ ଚାଷ ଆରମ୍ଭ ହେଇସାରିଲାଣି। ସ୍ପନ୍ ଦିଆହେଉଛି ଏବଂ ଯାଆଁଳ ମଧ୍ୟ ଦିଆହେଉଛି। ଉନ୍ନତ ମାନର ବିଭିନ୍ନ ପ୍ରକାର ମାଛକୁ ରଖା ହେଇକରି ତାକୁ ବ୍ରିଡ଼ିଂ କରାହେଇକରି ଏଠି ଯାଆଁଳ କରାହେଉଛି। ଏଠି ବିଭିନ୍ନ ପ୍ରକାରର ମାଛକୁ ବ୍ରିଡ଼ିଂ କରାହେଉଛି, ଯେଉଁଟାକି ମୁଁ ଯଦି କହିବି, ଗୋଟେ ଗୋଟେ କରି କହିବି, ତାହେଲେ ସାଧାରଣର ଯେଉଁ ରୋହି, ଭାକୁର, ମିରକାଳି ଇଏ ମିଳୁଛି, ଗ୍ରାସ୍ କାର୍ପ ମିଳୁଛି। କମନ୍ କାର୍ପ ଯେଉଁଟା ବିଲାତି ରୋହି ଥିଲା, ଏବେ ସେଇଟା ବା ଚାଇନା ରୋହି କହୁଥିଲେ ଲୋକ, ଏବେ ସେଇଟା ଅମୁର କାର୍ପ ଗୋଟେ ନୂଆ ଭେରାଇଟି ଆସିଲାଣି। ସେଇ ଚାଇନା ରୋହିର ଗୋଟେ ଆଉ ଗୋଟେ ଭେରାଇଟି, ଅପଗ୍ରେଡେଡ଼ ଭେରାଇଟି ଅମୁର କାର୍ପ, ସେଇଟା ମଧ୍ୟ ହେଉଛି। କ୍ରାୟୋଜେନିକ୍ ମିଲ୍ଟ ୟୁଜ୍ କରିକିରି ଗୋଟେ ନୂଆ ଉନ୍ନତ ଧରଣର ବ୍ରିଡର ତିଆରି କରାହେଇଛି, ଯେଉଁଟାକି କ୍ରାୟୋ ରୋହି ଅଛି, ମିରକାଳି ଅଛି, ଭାକୁର ମଧ୍ୟ ଅଛି। ତାକୁ ମଧ୍ୟ ବ୍ରିଡ଼ିଂ କରିକି ଦିଆହେଉଛି, ଯେଉଁଟାକି ବଢ଼ିବା ଶକ୍ତି ତାର ଅଧିକା। ତା ବାଦେ ଜୟନ୍ତୀ ରୋହି, ଯେଉଁଟାକି ଆଜିର ଡିମାଣ୍ଡେଡ଼ ସ୍ପେସିସ୍, ଲୋକମାନେ ପସନ୍ଦ କରୁଛନ୍ତି ଏବଂ ତାର ଭଲ ସର୍ଭାଇବିଲିଟି ଅଛି ଏବଂ ଭଲ ଗ୍ରୋଥ୍ ଅଛି, ସେଇଟା ମଧ୍ୟ ବହୁଳ ଭାବରେ ହେଉଛି ଜୟନ୍ତୀ ରୋହି। ତା ବାଦେ ମାଇନର କାର୍ପ। ମାଇନର କାର୍ପ ଭିତରେ ଆମର ଖୁର୍ସିଆ ରୋହି, କୋରିଆ ରୋହି, ତାପରେ ବାର୍ବ ଭେରାଇଟି ଭିତରେ ଆମର ଛାରଣା, ପୁଣ୍ଟିୟସ୍ ଗୋନିଓନଟସ୍, ଯେଉଁଟାକି ଜାବା କେରାଣ୍ଡି ବୋଲି କୁହାହେଉଛି, ସେଗୁଡ଼ାକ ମଧ୍ୟ ହେଉଛି। ତା ବାଦେ ମାଗୁର, ଦେଶୀ ମାଗୁର ହେଉଛି। ତାପରେ ଟିଲାପିଆ ତ ହେବାକୁ ଯାଉଛି, ଯେଉଁଟାକି ଆରମ୍ଭ ହେଇଯିବ ନେକ୍ସଟ ଇୟରଠୁ, ଲୋକମାନେ ଟିଲାପିଆ, ଗିଫ୍ଟ ଟିଲାପିଆର ଯାଆଁଳ ପାଇବେ। ତ ଏସବୁ ଭେରାଇଟି ଏଠି ଚାଷ ହେଉଛି। ପଙ୍ଗାସ ମଧ୍ୟ କିଛି ମାତ୍ରାରେ କରାହେଉଛି, ଯେଉଁଟାକି ଅର୍ଣ୍ଣାମେଣ୍ଟାଲ ଫିସ୍ ହିସାବରେ ବିକ୍ରି କରାହେଉଛି। ଏଇସବୁ ପ୍ରକାରର ଯାଆଁଳ ଏଠି ପ୍ରଡକ୍ସନ୍ ହେଉଛି ଏବଂ ସରକାରୀ ମୂଲ୍ୟରେ, ଯାହାକି ମୁଁ କହିବି ସ୍ପନ୍ର ମୂଲ୍ୟ ବର୍ତ୍ତମାନ ରୋହି ଲକ୍ଷକୁ 900 ଟଙ୍କା ଅଛି, ଭାକୁର 1300 ଟଙ୍କା ଅଛି ଏବଂ ମିରିକାଳି 900 ଟଙ୍କା ଅଛି, ଏଇଭଳିଆ ରେଟ୍ ଅଛି। ଏବଂ ଯଦି ଯାଆଁଳକୁ ଯିବା, ଫ୍ରାଏର ରେଟ୍ 170 ଟଙ୍କା ହଜାରକୁ, ଫିଙ୍ଗରଲିଂ 320 ଟଙ୍କା ଅଛି, 430 ଟଙ୍କା ଅଛି ଏବଂ 850 ଟଙ୍କା ଅଛି। ହଁ, ତା ବାଦେ ତ 3 ବର୍ଷ ଧରି ଏଠି ଗୋଟେ ନୂଆ ୟୁନିଟ୍ ଖୋଲିଛି, ଯେଉଁଟାକି ରଙ୍ଗୀନ ମାଛ। ଇଏ ହେଲା ଗୋଟେ ନୂଆ କ୍ଷେତ୍ର। ଆଗରୁ କେବଳ କାଲକାଟାରୁ ହିଁ ଆସୁଥିଲା ଓଡ଼ିଶାକୁ, ଏବେ ଏଠୁ ବହୁଳ ଭାବରେ ବହୁତ ଲୋକ ଆସିକରି ନେଉଛନ୍ତି। ଏଇଟା ଗୋଟେ ସୌକିନିଆ ଜିନିଷ, ଲୋକମାନେ ଘରେ ଆକ୍ୱାରିୟମ୍ ରଖିକରି ରଙ୍ଗୀନ ମାଛ ରଖୁଛନ୍ତି। ଏଠି ପାଖାପାଖି 25ଟା ଭେରାଇଟିର ରଙ୍ଗୀନ ମାଛ ଉତ୍ପାଦନ ହେଉଛି ଏବଂ ବିକ୍ରି ହେଉଛି ଦୁଇ ପ୍ରକାର ରେଟ୍ରେ, ଯେଉଁଟାକି ହୋଲସେଲ୍ ରେଟ୍ରେ ମଧ୍ୟ ବିକ୍ରି ହେଉଛି, ରିଟେଲ୍ ରେଟ୍ରେ ବିକ୍ରି ହେଉଛି। ତେଣୁ ତାର ମଧ୍ୟ ସୁଯୋଗ ନିଅନ୍ତୁ। ଯେଉଁମାନେ ରଙ୍ଗୀନ ମାଛ ଘରେ ରଖିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆସିପାରନ୍ତି କୌଶଲାଗଙ୍ଗ, ଆସିକରି ମାଛ ଦେଖନ୍ତୁ ଏବଂ ତାକୁ ନେଇକରି ଘରେ ରଖନ୍ତୁ। ବହୁତ ଲୋକ ଆସୁଛନ୍ତି, ଏଠୁ ଯାଆଁଳ ନେଇକି ଯାଉଛନ୍ତି ଏବଂ ବହୁଳ ଭାବରେ ଉପକୃତ ହେଉଛନ୍ତି। ନିଶ୍ଚିତ ଭାବେ ମୁଁ କହିବି, ଏଇଟା ଗୋଟେ ଗର୍ବର ବିଷୟ। କୌଶଲା ଗଙ୍ଗ ଯାଆଁଳ କହିଲେ ତାର ଗୋଟେ ସୁନାମ ରହିଛି ରାଜ୍ୟ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏହି ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା producer Annadata, News 18 Odia, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣା ହେଉଛି p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।